ଘରେ ଟଙ୍ଗା ଯାଇଥିବା ତାରରେ ଗାମୁଛା ରଖୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମା ପୁଅଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଓ ଶାଶୁ ଗୁରୁତର। ପୁଅକୁ ବଞ୍ଚାଇବାକୁ ଯାଇ ମା ମଧ୍ୟ ମୃତ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବୋରିଗୁମା ଥାନା ଅନ୍ତର୍ଗତ ଜୟନ୍ତଗିରି ଗାଁରେ। ଖବର ଅନୁଯାୟୀ, ଆଜି ସକାଳୁ ଦୁର୍ଯ୍ୟୋଧନ ମହନାତ୍ୟ ଶୌଚ ହୋଇ ଘରେ ତାରରେ ନିଜ ଗାମୁଛା ରଖୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଫଳରେ ଏହି ଆଘାତ ଯୋଗୁଁ ଛଟପଟ ହେଉଥିବା ଦେଖି ମା ରାମା ପୁଅକୁ ବଞ୍ଚାଇବାକୁ ଯାଇ ନିଜେ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଛଟପଟ ହୋଇ ତଳେ ପଡ଼ିଯାଇଥିଲେ। ତେବେ ଏହି ସମୟରେ ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ଆଉ ଶାଶୁଙ୍କୁ ମଧ୍ୟ ବିଦ୍ୟୁତ୍ ଆଘାତ ଦେଇଥିଲା, କିନ୍ତୁ ଭାଗ୍ୟବଶତଃ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
କରେଣ୍ଟ ଲଗେ ଜାଡ଼ା ଯାଇ ଆସିଲା ଆର୍ ପଚି ଏତିର ଲାଗି ତୁଆଲ ଶୁଖାଇତିର ଲାଗି আর ସୁସୁରା ସୁସୁର ଆରେ ସେ କରେଣ୍ଟ ଲାଗିଗଲା। ଆର୍ କେ ସେମାନେ ଅଲୁଆ ସେମାନେ କେନ୍ତା ଇର ଲାଗି ସେଟା ପଚାର ଦେଖିଲୁ ଆମେ। ସି ଆର୍ ନାନୀ ଅଲୁଆ ଲେଲା, ଅଲୁଆ ଲେଲା, କେନ୍ତା ହେଲା ଅଲୁଆ ଲେଲା ଏନି ବୋଲିକରି ଆମେ ବାହାରିଲୁ। ପଛେ ପଛେ ସାଇର ପିଲା ଟିକେ ଡାକିକରି କରେଣ୍ଟ ଏମାନକେ କାଟାଇଲୁ।
ତେବେ ଦୁର୍ଯ୍ୟୋଧନ ଏବଂ ତାଙ୍କ ମା ରାମାଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ସ୍ତ୍ରୀ ଏବଂ ଶାଶୁଙ୍କୁ ଜୟପୁର ମେଡିକାଲରେ ଚିକିତ୍ସା କରାଯାଉଛି ଏବଂ ଜୟନ୍ତଗିରି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଘଟଣାସ୍ଥଳରେ ବୋରିଗୁମା ତହସିଲଦାର, ବିଡିଓ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ।
ତାଙ୍କେ ପାଞ୍ଚଟାରେ ସବୁଦିନ ଉଠେ ସେ। ପାଞ୍ଚଟା ଯାଇକି ଝାଡ଼ା ପାଣି ଯାଇକି ଆଇକିରି ବେଳକୁ ସେ ତାର ଉପରେ ଲୁଗା ସର୍ଟ ହେଇଥିଲା କ'ଣ, ସେ ପଡ଼ିଗଲା ବେଳକୁ ତାର ମା ଯାଇକି ତାକୁ କାଟିଲା ବେଳକୁ ସେ ମଧ୍ୟ ସର୍ଟ ହେଇଗଲେ, ତା ସହିତ ତା ମିସେସ୍, ତା ଶାଶୁ ମଧ୍ୟ।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।